ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ କାହାକୁ 2000 ଟଙ୍କା, କାହାକୁ 2500 ଟଙ୍କା, ଆଉ ବହୁତ ସାରା ଚାଷୀ ଭାଇମାନଙ୍କୁ ମଧ୍ୟ 5000 ଟଙ୍କା ମିଳିଛି। ତ କାହାକୁ କେତେ ଟଙ୍କା ମିଳିଛି ଆପଣମାନେ କିପରି ଜାଣିବେ, ତା ସହିତ ନିଜ ନାମ ଆପଣ କିପରି ଚେକ୍ କରିବେ ଓ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଆଉ ଯେଉଁମାନଙ୍କୁ ପଇସା ମିଳିନାହିଁ ସେମାନେ କିପରି ଜାଣିବେ ଯେ ସେମାନଙ୍କୁ ଆଗକୁ ପଇସା ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ବତାଇବି। ତା ସହିତ ନୂଆ ଲିଷ୍ଟ କିପରି ଦେଖିବେ ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇଦେବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ନିଅନ୍ତୁ, ଯାହାଫଳରେ ଏହିପରି କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନାର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ନିଜ ନାମ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ତାପରେ ସର୍ଚ୍ଚ ବାର୍ ଉପରେ ସର୍ଚ୍ଚ କରନ୍ତୁ kalia.odishagovernment.inକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ୟେଲୋ କଲର୍ ଥ୍ରୀ ଡଟ୍ ଚିହ୍ନ ଆସୁଥିବ, ତ ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରି ସାରିଲା ପରେ ଆପଣ ଦେଖିପାରୁଥିବେ କିଛି ଅପସନ୍ରେ ହିତାଧିକାରୀ ଆସିବ, ତ ଆପଣ ସେହି ହିତାଧିକାରୀ ଉପରେ କ୍ଲିକ୍ କରିନେବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ କିଛି ନୂଆ ପେଜ୍ ଓପନ୍ ହୋଇଯିବ। ତ ଆପଣ ସେଠି କିପରି ଚେକ୍ କରିବେ, ଦେଖନ୍ତୁ, ମୁଁ କହିଦେଉଛି। ତ ସେଠି ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହା ସେଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ ବ୍ଲକ ଓ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରି ନିଅନ୍ତୁ। ସିଲେକ୍ଟ କରି ସାରିଲା ପରେ ସେଠି ଭ୍ୟୁ ଅପସନ୍ ଥିବ, ତ ତାରି ଉପରେ ଟଚ୍ କରି ନିଅନ୍ତୁ। ଟଚ୍ କରି ସାରିଲା ପରେ ଆପଣଙ୍କ ଆଗରେ କିଛି ନୂଆ ପେଜ୍ ଓପନ୍ ହେବ, ଯାହାକି ସେଠି PDF file ଆସିଯିବ, ଯାହାକି ସେଠି ଦୁଇଟି PDF file ଥିବ। ପ୍ରଥମ PDFଟି ହେଉଛି ଯେଉଁମାନେ କ୍ଷୁଦ୍ର ଚାଷୀ ସେମାନଙ୍କ ପାଇଁ ଗୋଟିଏ, ଆଉ ସେକେଣ୍ଡଟି ହେଲା ଯେଉଁମାନେ ଭୂମିହୀନ ଚାଷୀ ଅଟନ୍ତି। ଯେଉଁମାନେ ଭୂମିହୀନ ଚାଷୀ ସେମାନେ ସେକେଣ୍ଡ ଫାଇଲ୍ ଓପନ୍ କରି ନିଜ ନିଜର ନାମ ଦେଖିବା ସହ ଗାଁ ଲୋକଙ୍କର ନାମ ମଧ୍ୟ ଦେଖିପାରିବେ। ଓ ଯଦି ଆପଣ କ୍ଷୁଦ୍ର ଚାଷୀ, ତାହେଲେ ପ୍ରଥମ PDFକୁ ଓପନ୍ କରି ସେଠାରେ ଆପଣଙ୍କ ନାମ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କାଳିଆ ଯୋଜନାରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନେ ମୋର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ନିଜ ସାଙ୍ଗସାଥିଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଶାରେ ରହୁଥିବା କାଳିଆ ହିତାଧିକାରୀ ଭାଇମାନେ ଏହି ଭିଡ଼ିଓଟି ଜାଣିବା ସହ ଲିଷ୍ଟରେ କିପରି ନାମ ଚେକ୍ କରାଯାଏ ତାହା ମଧ୍ୟ ଅତି ସହଜ ଓ ସୁବିଧାରେ ମଧ୍ୟ ଜାଣିପାରିବେ। ଓ ଆପଣମାନେ କମେଣ୍ଟ ବକ୍ସକୁ ଯାଇ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।